ଯେତେ ବି କକା ବବା ବଡ଼ମା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆମ ଚାଷୀ ଭାଇମାନଙ୍କର ଲାଗି ଖୁସି ଦିନ ଏ। କାଁ ଯେ ଦେଖୁନ୍, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି ପିଏମ୍ କିଷାନ ମାଧ୍ୟମରେ ପ୍ରତ୍ୟେକ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ପଇସା ପଠାବେ। ଆଉ ଏଥିର୍ ଲାଗି ଆପଣମାନକେ କାଇଁ କାଇଁ କାମ ସବୁ କରବାକୁ ପଡ଼ବା, ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆମର ଓଡ଼ିଶାରେ କେତେ ଲୋକ ପଇସା ପାଇବେ ପିଏମ୍ କିଷାନ ପଇସା, ଆଉ ଆମର ଇଣ୍ଡିଆ ଲେବୁଲରେ ସମସ୍ତ ଚାଷୀ ମିଶିକରି କେତେ ପାଇବେ, ଆପଣକେ ଏସବୁ ଡିଟେଲଟା ଆପଣକେ ଆଲୋଚନା କରିବି, ଯେନ୍ଟାକି ଆପଣମାନେ ଆରାମସେ ବୁଝିପାରବେ, ଜାଣିପାରବେ ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ନିହାତି ଜଣାବେ ଆଜ୍ଞା। ଆସନ୍ ଆମେ ପିଏମ୍ କିଷାନ ବିଷୟରେ ଆଲୋଚନା କର୍ମା। ଇ ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିକେ ଅଲଗା କରୁଛନ୍, କାଁ ଯେ ଗଲା ବର୍ଷ ଅପେକ୍ଷା ଇ ବର୍ଷ ବହୁତ ମାତ୍ରାରେ ଚାଷୀ ଭାଇମାନକେ କାଟି ଦେଇଛନ୍। ପ୍ରାୟତଃ 70 ଲକ୍ଷ ଚାଷୀ ଭାଇମାନକେ କାଟି ଦେଇଛନ୍। ଆଉ ଇଥର ପଇସା ପାଇବେ କେବଳ 9 କୋଟି କେବଳ ଚାଷୀ ଭାଇମାନେ। ଆମର ଇଣ୍ଡିଆ ଲେବୁଲରେ, ଆମର ଇଣ୍ଡିଆ ସାରା ଯେତେ ବି ଚାଷୀ ଭାଇମାନେ ଅଛନ୍, ସେ ଭିତରୁ 9 କୋଟି କେବଳ ଚାଷୀ ଭାଇମାନକେ ପିଏମ୍ କିଷାନ ପଇସା ଦିଆଯିବା। ଆଉ 70 ଲକ୍ଷ ଯେନ୍ ଚାଷୀ ଭାଇମାନେ ରହୁଛନ୍, ସେମାନକେ କାଟି ଦେଇଛନ୍ ଆଜ୍ଞା। ଗଲା ଥର 21 20 ନମ୍ବର ଇନଷ୍ଟଲମେଣ୍ଟରେ 9 କୋଟି 70 ଲକ୍ଷ ଚାଷୀ ଭାଇମାନକେ ପିଏମ୍ କିଷାନ ଦିଆଯାଇଥିଲା। ଆଉ 21 ନମ୍ବର ଇନଷ୍ଟଲମେଣ୍ଟରେ ଏଥର କେବଳ 9 କୋଟି କେବଳ ଚାଷୀ ଭାଇମାନକେ ପିଏମ୍ କିଷାନ ପଇସା ଦିଆଯିବା। ହେଲେ ଇ ଭିତରୁ ଆମର ଓଡ଼ିଶାରେ ଏଇ ବର୍ଷ କେତେ ଲୋକେ ପାଇବେ ଆଉ କେତେ ଲୋକ କଟିଯିବେ, ଏସବୁ ଡିଟେଲଟା ଆପଣଙ୍କୁ ମୁଇଁ ପ୍ରମାଣ ସହିତ ଦେଖାବି, ଯେନ୍ଟାକି ଆପଣ ନିଜେ ଦେଖିକରି ସବୁକିଛି ଜାଣିପାରିବେ ଆଉ ବୁଝିପାରିବେ ଆଜ୍ଞା। ଯାହାକି ପେପର ମାଧ୍ୟମରେ ସାଫ ସାଫ ଏନେ ମେନସନ୍ କରାହେଇଛି, ପିଏମ୍ କିଷାନ ସମ୍ମାନ ନିଧି ଆବାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କରକମଲରେ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କୁ 21ତମ କିସ୍ତି 700 କୋଟି ଟଙ୍କା ହସ୍ତାନ୍ତର। ମନେ ରଖନ୍, ଆମର ଓଡ଼ିଶାରେ ଇ ବର୍ଷ ଯେନ୍ 21 ନମ୍ବର ଇନଷ୍ଟଲମେଣ୍ଟଟା ମାନେ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀକେ ଦିଆଯିବା। ମାନେ ସାଫ ସାଫ ଯଦି କଥା ବୋଲେ କେବଳ 34 ଲକ୍ଷ ଚାଷୀ ଭାଇମାନେ ଆମର ଓଡ଼ିଶାରେ ପାଇବେ। କେତେ ଟଙ୍କା ନା 700 କୋଟି ଟଙ୍କା, ଯେନ୍ଟାକି ହସ୍ତାନ୍ତର କରୁଛନ୍ ଆମର ଓଡ଼ିଶାର ଲାଗି ଆଜ୍ଞା, ଆଉ ବାକି ରାଜ୍ୟ ଲାଗି ଅଲଗା ଏ। ତ ଇ ଭିତରୁ ଦେଖମୁ, ଯାହାକି କୁହାଯାଉଛେ ଏଇନେ, ଯେନ୍ଟାକି ଆଜି ବି ଆୟୋଜନ କରାଯାଉଛେ। ଆଉ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆଉ ଶ୍ରୀ କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଅତିଥି କାର୍ଯ୍ୟକ୍ରମ ଯେନ୍ଟାକି ରହୁଛେ। ଆଜି କେନ୍ଠାନୁ ପଇସା ପଠାବେ ନା ତାମିଲନାଡ଼ୁ ଠାନୁ ଆଜି ପଇସା ପାଇବେ, କୋଏମ୍ବାଟୁରରେ ଯେନ୍ଟାକି କାର୍ଯ୍ୟକ୍ରମ ଅଛେ। ଆଉ ସେ ଜାଗାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ପଇସାଟା ଟ୍ରାନ୍ସଫର କରିବେ ଆମ ଚାଷୀ ଭାଇମାନଙ୍କର ଲାଗି। ଆର୍ ଆମର ଓଡ଼ିଶାରେ ଆଜି କେନେ ଆୟୋଜନ କରାଯିବା? ରାଜ୍ୟସ୍ତରୀୟ ଆୟୋଜନ ଯେନ୍ଟା କୃଷି ଭବନ। ମନେ ରଖନ୍, କୃଷି ଭବନ ଯେନ୍ଟାକି ଓଡ଼ିଶାର ଭୁବନେଶ୍ୱର କୃଷି ଭବନ ପ୍ରେକ୍ଷାଳୟରେ ଯେନ୍ଟାକି ଆଜି କରାଯିବା, ରାଜ୍ୟସ୍ତରୀୟ କରାଯିବା ଆୟୋଜନଟା। ଆଉ ସେ ମାଧ୍ୟମରେ 19 ନଭେମ୍ବର 2025 କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଯେନ୍ଟାକି ଆମ ଚାଷୀମାନକେ ପଇସାଟା ଟ୍ରାନ୍ସଫର କରାଯିବା। ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ଏଇଟା ହେଉଛି ଡବଲ ଇଞ୍ଜିନ୍, ତ ତେଣୁକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ କାମଟା କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେନେ ସାମିଲ ହେଇକରି ଯାହାକି ଆଜି ବି ଆୟୋଜନ କରିବେ। ଆଉ ଚାଷୀମାନଙ୍କର ଲାଗି ଏସବୁ ବ୍ୟବସ୍ଥା କରାଯାଇଛି। ମନେ ରଖନ୍, ଆଜି ସବୁ ଚାଷୀ ଭାଇମାନକେ ନେଇ ମିଲେ। ଯେନ୍ ଚାଷୀ ଭାଇମାନେ, ମନେ ରଖନ୍, ଟିକେ ଧ୍ୟାନ ଦେଇକରି ଶୁଣନ୍। ଇନେ ଅଛି ଦେଖନ୍, ଯେନ୍ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ନାଇନ, ୟେସ୍ ନାଇନ କିମ୍ବା KYC Yes ନାଇନ କିମ୍ବା ଆପଣଙ୍କର ଆଧାର ସିଡ଼ିଂ ଯଦି ୟେସ୍ ନାଇନ ବୋଲେ ଆପଣକେ ଟୋଟାଲ୍ ନେଇ ମିଲେ। ଏ ତିନିଟା ଭିତରୁ ଗୋଟେ ବି ଯଦି ଆପଣଙ୍କର ୟେସ୍ ଯଦି ନାଇଁ ନା ବୋଲେ ଆପଣଙ୍କର ନେଇ ମିଲେ ଆଜ୍ଞା। କିନ୍ତୁ ଗଲା ଥର ଆପଣଙ୍କର ଯଦି ୟେସ୍ ନେଇ ହେଇକରି ଯଦି ନୋ ହେଇଥିଲା, ଆଉ ଏଥର ସବୁ ଯଦି ୟେସ୍ ହେଇଯାଇଛେ ବୋଲେ ଆଜି ଯେନ୍ଟାକି ଆପଣମାନେ ପଇସା ପାଇବେ। ଆର୍ ଆଜି ଯେନ୍ ମାନଙ୍କଟା ଏସବୁ କାମ ମାନଙ୍କ ଭିତରୁ, ତିନିଟା କାମ ଭିତରୁ ଗୋଟେ ବି ଯଦି ଆପଣମାନେ ଏଇ କାମ ଯଦି ଠିକ୍ କରୁଛେ ବୋଲେ ଆପଣ 3-4 ଦିନ ଭିତରେ ବି ଆପଣ ପଇସା ପାଇବେ। କାଁ ଯେ ପିଏମ୍ କିଷାନ ଗଲା ଥର 21 ନମ୍ବର 20 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଳେ ଦିଆଗଲା, ତ ସେ ସମୟରେ ତ ପିଏମ୍ କିଷାନ ଦେଇକରି ଯେନ୍ ଡେଟ୍ରେ, ଆଜି ଡେଟ୍ରେ ଆଜି ହେଉଛି ଆମର 21 ନମ୍ବର ଇନଷ୍ଟଲମେଣ୍ଟ ଆସବା, ତ ଆଜି ଯେନ୍ ମନ ନେଇ ପାଏ, ତ ଆସନ୍ତାକାଲି ସେମାନକେ ପଇସା ବି ପ୍ରଦାନ କରାଯିବା। କାଁଥି ଲାଗି ପ୍ରାୟତଃ ମୁଇଁ କହି ରଖୁଥିସି ଆପଣକେ, ଦେଖନ୍, ଯେନ୍ ମାନଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛେ ଆଉ ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ତ ସେମାନକେ ଆଜି ଯେନ୍ଟାକି ତାଙ୍କର ଆକାଉଣ୍ଟକେ ପଇସା ନେଇ ଆସେ। ମନେ ରଖନ୍ ଆଜ୍ଞା, ଆପଣ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଖୋଲିଛନ୍ କିମ୍ବା ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ଆଜି ଆପଣଙ୍କର ଆକାଉଣ୍ଟକେ ନେଇ ଆସେ। କାଲକେ, ମାନେ କାଲକେ ହେଉଛି ଗୁରୁବାର ଦିନ, ଗୁରୁବାର ଦିନ ଆପଣଙ୍କର ଆକାଉଣ୍ଟକେ ଠିକ୍ 10:30 ବଜେ ଆପଣଙ୍କର ଆକାଉଣ୍ଟ ମାନକେ ପଇସା ଆସିଯିବା ଆଜ୍ଞା। ଏଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ବଜେ ଷ୍ଟାର୍ଟ କରୁଛନ୍ ନା ଆଜି ଯେନ୍ଟାକି ଷ୍ଟାର୍ଟ କରିବେ, ପଇସାଟା ଟ୍ରାନ୍ସଫର କରିବେ ପ୍ରତ୍ୟେକ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ଡିବିଟି ମାଧ୍ୟମରେ ତାଙ୍କୁ ଆପଣମାନଙ୍କର ଆକାଉଣ୍ଟକେ ସିଧାସଳଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଠାବେ। ଆଉ କେତେ ବଜେ ଆପଣଙ୍କୁ ଆସନ୍ ଦେଖାଇ ଦେଉଛନ୍, ସ୍କ୍ରିନ୍ ସାମ୍ନାରେ ଦେଖିପାରିବେ କି ଆଜି ସରକାର ପଠାଉଛନ୍ ଆପଣକେ ଠିକ୍ ସନ୍ଧ୍ୟା 2 ବଜେ। ମନେ ରଖନ୍, ଆପଣକେ 2 ବଜେ ଟ୍ରାନ୍ସଫର କରିବେ। 2 ବଜେ ଟ୍ରାନ୍ସଫର କଲା ପରେ ପଇସାଟା ଆପଣଙ୍କର ଆକାଉଣ୍ଟକେ 3 ବଜାରୁ ପଇସା ଆସବାଟା ଆରମ୍ଭ ହେବା ଆଜ୍ଞା। ମନେ ରଖୁନ୍, ଆପଣଙ୍କ 3 ବଜାରୁ ପଇସା ଆରମ୍ଭ ହେବା। ଆଉ 90% ଚାଷୀମାନଙ୍କର ଆକାଉଣ୍ଟକେ ରାତିର 9ଟା ଭିତରେ ଆପଣଙ୍କର ଆକାଉଣ୍ଟ ମନକେ ସବୁ ପଇସାଟା କ୍ଲିୟର ହେବା ଆଜ୍ଞା। ମନେ ରଖୁନ୍, 90% ଚାଷୀମାନଙ୍କର ରାତିର 9ଟା ସୁଦ୍ଧା ସମସ୍ତଙ୍କର କ୍ଲିୟର ରହିବା। ବାକି ଯେନ୍ 10% ଚାଷୀମାନେ ଛାଡ଼ି ହେବେ, ସେଟା ଆସନ୍ତାକାଲି ମାନେ ଗୁରୁବାର ଦିନ ହିଁ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସବା। କେନ୍ ମନକେ ଯେନ୍ମାନଙ୍କର ପ୍ରୋବ୍ଲେମ୍ ମାନେ ଅଛେ, ତ ସେ ଆଜ୍ଞା ମାନଙ୍କରଟା। କିନ୍ତୁ ଆଜି ଗୋଟେ ଜିନିଷ ଆପଣ ଚେକ୍ କରନ୍, ଆପଣଙ୍କର FTO Yes ଅଛି କି ନାଇଁ। ଯଦି ଆପଣଙ୍କର FTO ଯଦି ୟେସ୍ ଅଛେ ବୋଲେ କମ୍ପଲସରି ଆପଣମାନେ ପାଇବେ, କିମ୍ବା ଆପଣ ଆଜି ଦିନ ଗୋଟେ ୱେଟ୍ କରନ୍, ଆଜି 12ଟା ସୁଦ୍ଧା ଯଦି ଯେତ୍କି ଆଜ୍ଞା ଆମର FTO Yes ହେବା କଥା ହେବା, ଯଦି ନାଇଁ ହେଲା ବୋଲେ ଆପଣ ଟୋଟାଲ୍ ପଇସା ପତର ନାଇଁ ପାଇପାରନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଏ ଭିତରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସବା ଯେ ଆମେ ଫାର୍ମର ରେଜିଷ୍ଟ୍ରି ନେଇ କରବା, ଯେ ଆମକେ ପଇସା ମିଲବା କି ନାଇଁ ବୋଲି। ଆଜ୍ଞା ଦେଖୁନ୍, ଇଥର ସରକାର ଆପଣମାନଙ୍କ ଲାଗି କିଛି ଟେନସନ୍ ନେବାର ନା, କିନ୍ତୁ PM କିଷାନ ଲାଗି ଇଥର ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରା ବୋଲେ ବି କିଛି ଟେନସନ୍ ନାଇଁ, ଆପଣ ଆରାମସେ ପଇସା ପତ୍ର ପାଇଯିବେ। ଆଉ ଏଥିର୍ ଲାଗି କେବଳ ଆପଣ ନିଜର ନାଁରେ ଜମି ଅଛେ ବୋଲେ କରିଦିଅନ୍। ଆଉ ନିଜର ନାଁରେ ଯଦି ଜମି ବାଡ଼ି ନାଇଁ ନା ବୋଲେ ଆପଣ କାଇଁ କରବେ, ନିଜର ମ୍ୟୁଟେସନ୍ଟା ଡେଟ୍ ଦେଇକରି ଆପଣ ଯାହା ନିଜର ନାଁଟା ତହସିଲ ଅଫିସକେ ଯାଇକରି ଯୋଗାଯୋଗ କରି କରି ସେନେ ଆପଣ ନିଜର ନାଁଟା ଜମା କରବା ଲାଗି ଚେଷ୍ଟା କରନ୍। କାଏଁ ଯେ ନିଜର ନାଁରେ ଜମି ରହିବାଟା ବହୁତ ଜରୁରୀ ଏ। କାଏଁ ଯେ ନାଇଁ ଇ କାମ ଯଦି ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣକେ କେବଳ PM କିଷାନ ବୋଲି ନାଇଁ, ଆପଣ ଜମି କିଣା ବିକା ଲାଗି ଆପଣଙ୍କ ଅସୁବିଧା ହେବା, ବ୍ୟାଙ୍କର ଲୋନ୍ ଆଣଲା ବେଲକେ ଆପଣଙ୍କ ଅସୁବିଧା ହେବା, ଏନ୍ତା ବିଭିନ୍ନ ପ୍ରକାର କାମ ଲାଗି ଆପଣକେ ଅସୁବିଧା ହେଇଯିବା ଆଜ୍ଞା। ତ ସେଥିଲାଗି ନିଜର ନାଁରେ ଜମି କରବା ଲାଗି ଚେଷ୍ଟା କରନ୍। ଆଉ ବରଂ PM କିଷାନ ବୋଲି ନାଇଁ, ଆପଣକେ CM କିଷାନରେ ବି ଆପଣକେ ଅସୁବିଧା ହେବା। ଏ କଥା ଗୋଟେ ମନେ ରଖିଥନ୍। ବହୁତ ସାରା ଆଜ୍ଞା ମାନଙ୍କର କମେଣ୍ଟ ବି ଆସୁଛେ, ଭାଇ ଆମରଟା waiting for approval by state ଲେଖୁଛେ, କିନ୍ତୁ FTO Yes ଲେଖୁଛେ, ଆମକେ ଏଇ ଜାଗାରେ ପଇସା ମିଲବା କି ନାଇଁ ବୋଲି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍। ଆଜ୍ଞା ମନେ ରଖନ୍, waiting for approval by state ଯଦି ଲେଖୁଛେ ବୋଲେ ଦେଖନ୍, ଇନେ ଯେନ୍ଟାକି ଆପଣ କୁହାଯାଉଛେ ଯେ ଆପଣ କିଛି ସମୟ ଅପେକ୍ଷା କରନ୍ ବୋଲିକରି। ଆମର ଷ୍ଟେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଲେ ଆପଣଙ୍କର ଆପ୍ରୁଭାଲ୍ ଦେବା, ତାପରେ ସାଙ୍ଗେ ସାଙ୍ଗେ ଆପଣକେ ପଇସା ମିଲବା। ଯେହେତୁ FTOଟା ୟେସ୍ ହେଇଯାଇଛେ, ତ ଆପଣକେ ଆଉ କିଛି କରବାର ନାଇଁ ପଡ଼େ। ଆଉ ଗୋଟେ ଅଛି ଦେଖନ୍, ଆଉ ଗୋଟେ ଆଜ୍ଞା ମୋରଟା କାଣା ହେଇଛେ ଦେଖନ୍। ଯଦି ଇ ଜାଗାରେ ଆପଣ ଯେତେବେଲେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ବେଲେ ଯଦି ଆପଣଙ୍କର ଇ ଭଳିଆ ଲେଖୁଛେ, "To end installment payment stop by state on request district", ମାନେ ଇ ଜାଗାରେ କୁହାଯାଉଛେ ଆପଣଙ୍କର ପଇସାଟା ଡିଷ୍ଟ୍ରିକ୍ଟ ଲେଭେଲରେ ପଇସାଟା ଅଟକେଇ ଦିଆଯାଇଛି। ତ ଇ ଭଳିଆ ଯଦି ଆପଣଙ୍କର ଲେଖୁଛେ, ଆପଣ ଷ୍ଟାଟସ୍ ଚେକ୍ କଲା ବେଲେ ବୋଲେ ଆପଣ ଏଥର ଆଜି ଯେନ୍ଟାକି ପଇସା ଟୋଟାଲ୍ ନାଇଁ ପାଇପାରନ୍। ତ ଏଥିର୍ ଲାଗି ଆମେ ସଲ୍ୟୁସନ୍ ବାବଦେ ଭିଡ଼ିଓ ବି ପ୍ରଚାର କରିଛୁଁ, ତ ସେ ଭିଡ଼ିଓ ବି ଯାଇକରି ଆପଣମାନେ ଦେଖିଦେବେ। ତ ବେଟର୍ ହେବା ଆପଣଙ୍କର କୃଷି ଅଫିସ୍ ସହିତ ଆପଣମାନେ ଯୋଗାଯୋଗ କରି କରି ଆରାମସେ ଇନ ସବୁ ସୁବିଧା ପାଇପାରବେ। ତ ଏଥିର୍ଲାଗି ଆବଶ୍ୟକ ଡକୁମେଣ୍ଟ ହେଲା ଆଧାର କାର୍ଡ଼, ଜମି ପଟ୍ଟା, ଏସବୁ ଜମି ନେଇକରି ଆପଣଙ୍କର ଡିଷ୍ଟ୍ରିକ୍ଟ, ମନେ ରଖୁନ୍, ଆପଣଙ୍କର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଯେନ୍ ଅଫିସ୍, କୃଷି ଅଫିସ୍ ଅଛେ, ସେନେ ହିଁ ଆପଣ ଡକୁମେଣ୍ଟ ସବୁ ଜମା କରବେ, ଯାର ଦ୍ୱାରା କି ଆପଣ PM କିଷାନ ସବୁ ଭେରିଫିକେସନ୍ କଲା ପରେ ଆପଣଙ୍କର ପଇସା ମିଲବା ଆଜ୍ଞା। ପ୍ରାୟତଃ ଦେଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ସବୁ ଗୋଟେ ଗୋଟେ କରି ଚାଷୀମାନକେ ଯାଞ୍ଚ କରିଆଛନ୍। ମାନେ ଆମର ଇଣ୍ଡିଆରେ ଦେଖମା, ଆମ ଭାରତ ବର୍ଷରେ 70 ଲକ୍ଷ ଚାଷୀ ଭାଇ ଅଲରେଡ଼ି କଟି ସାରିଲେନ PM କିଷାନ। ଆଉ ଇଥର ବି ଦେଖମୁ ଠିକ୍ ସେ ଭଳିଆ ଆପଣମାନେ ପ୍ରକୃତିରେ ଯେନ୍ମାନଙ୍କ ଜମିର ମ୍ୟୁଟେସନ୍ ଡେଟ୍ ମାନେ ଚେଞ୍ଜ ହଉଛେ, ପ୍ରାୟତଃ ସେ ଚାଷୀମାନକେ ଇଥର ବହୁତ ଅସୁବିଧା ହେବା ଆଜ୍ଞା। ତ ସେଥିଲାଗି ଆପଣକେ ନିଜ ନିଜର କୃଷି ଅଫିସ୍ ସହିତ ଯୋଗାଯୋଗ କରିକରି ଆପଣଙ୍କର ଜମିର କାଗଜପତ୍ର ସବୁ ଦାଖଲ କରବା ଲାଗି ଚେଷ୍ଟା କରନ୍। ତ ବନ୍ଧୁ, ଇ ଚ୍ୟାନେଲ୍ ମାଧ୍ୟମରେ ଯେତେବେଲେ PM କିଷାନର ପଇସା ଆସବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେମି, ଯାହାଦ୍ୱାରା କି ଆପଣ ଘରେ ବସିକି ସବୁ କିଛି ଜାଣିପାରବେ। ଯେତେବେଲେ ଯେକୌଣସି ଅପଡେଟ୍ଟା ଆଜି ଆସୁଥିବା, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଯେନ୍ଟାକି ଅତି ସୁନ୍ଦର ଘରେ ବସିକରି ଆପଣ ଏଇ ସବୁ ଅପଡେଟ୍ ମାନେ ପାଇବା ଲାଗି ପାଇପାରବେ। ଯେନ୍ଟାକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ବୋଲେ ଆପଣଙ୍କୁ ଫଟାଫଟ ଧଡ଼ା ଧଡ଼ି ଏଇ ସବୁ ମେସେଜ୍ ବାବଦରେ ଆପଣ ଆରାମସେ ଅପଡେଟ୍ ବି ପାଇପାରବେ।